କେଜରିୱାଲଙ୍କ ଗିରଫ ଉପରେ ଆମେରିକାର ଟିପ୍ପଣୀ, ଅସନ୍ତୋଷ ପ୍ରକାଶ କରିଲା ଭାରତ। ଆମେରିକା ରାଷ୍ଟ୍ରଦୂତଙ୍କୁ ସମନ ପଠାଇ କରିଲା ତଲବ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେରିକା ଉପରେ ଭାରତ ପୁରାପୁରି ଖପ୍ପା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫକୁ ନେଇ ଆମେରିକାର ମନ୍ତବ୍ୟକୁ ସହଜରେ ଗ୍ରହଣ କରିପାରୁନାହିଁ ଭାରତ। ବୁଧବାର ଦିନ ଆମେରିକା ରାଷ୍ଟ୍ରଦୂତ ଗ୍ଲୋରିଆ ବର୍ବନାଙ୍କୁ ଡକାଇ ତଲବ କରିଛି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ। ଆମ୍ ଆଦମୀ ପାର୍ଟି ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିବା ପରେ ପୁରା ଦେଶର ରାଜନୀତିରେ ହଇଚଇ ସୃଷ୍ଟି ହୋଇନାହିଁ, ବରଂ ବିଦେଶରେ ମଧ୍ୟ ଏହାର ଗୁଞ୍ଜରଣ ଶୁଣିବାକୁ ମିଳିଲାଣି। ଜର୍ମାନୀ ପରେ ଆମେରିକା ମଧ୍ୟ ଏହି ପ୍ରସଙ୍ଗରେ ମୁହଁ ଖୋଲିଛି। ଆମେରିକାର ଷ୍ଟେଟ୍ ଡିପାର୍ଟମେଣ୍ଟର ମୁଖପାତ୍ର କହିଛନ୍ତି ଯେ ସେମାନେ କେଜରିୱାଲଙ୍କ ପ୍ରସଙ୍ଗରେ ନଜର ରଖିଛନ୍ତି। କେଜରିୱାଲଙ୍କ ପାଇଁ ନିରପେକ୍ଷ, ସ୍ୱଚ୍ଛ ଏବଂ ସମୟ ଅନୁଯାୟୀ ଆଇନ ପ୍ରକ୍ରିୟା ଚାଲିବ ବୋଲି ଆମେରିକାର ଆଶା ଥିବା ଆମେରିକୀୟ ମୁଖପାତ୍ର କହିଛନ୍ତି। ତେବେ ପୂର୍ବରୁ ଜର୍ମାନୀ ମଧ୍ୟ ଏହି ପ୍ରସଙ୍ଗରେ ମୁହଁ ଖୋଲିଥିଲା। କେଜରିୱାଲଙ୍କୁ ସ୍ୱଚ୍ଛ ଓ ନିରପେକ୍ଷ ନ୍ୟାୟ ମିଳିବା ଉଚିତ କଥା କହିଥିଲେ ଜର୍ମାନୀ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର। ତେବେ ଏହି ପ୍ରସଙ୍ଗରେ ଭାରତ ସରକାର ଦୃଢ଼ ଆପତ୍ତି ଉଠାଇଥିଲେ। ତେବେ ଦର୍ଶକ ବନ୍ଧୁ, ଭାରତର ତାଗିଦ ପରେ ମଧ୍ୟ ଆମେରିକା ନିଜ ନିଷ୍ପତ୍ତିରେ ରହିଛି ଅଟଳ। କହିଲା, ଆମେ ଆମ ବୟାନ ଉପରେ ରହିଛୁ ସ୍ଥିର। କେଜରିୱାଲଙ୍କ ଗିରଫ ନେଇ ଭାରତ ବାରମ୍ବାର ତାଗିଦ କରିବା ପରେ ମଧ୍ୟ ଆମେରିକା ପୁଣି ଏକ ବୟାନ ଦେଇଛି। ଆମେରିକାର ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ମେଥ୍ୟୁ ମିଲର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ଆମେ ପୂର୍ବରୁ ଦେଇଥିବା ବୟାନ ଉପରେ ସ୍ଥିର ରହିଛୁ ଏବଂ ଏହାକୁ ନେଇ କେହି ଦୁଃଖ ପ୍ରକାଶ କରିବା ଉଚିତ ନୁହଁ। ଆମେ ଆଶା କରୁଛୁ କି ମାମଲାର ନିରପେକ୍ଷ, ପାରଦର୍ଶିତା ଏବଂ ଠିକ୍ ସମୟରେ ଆଇନ ପ୍ରକ୍ରିୟା ସମାପ୍ତ ହେବ। ଆମେରିକାର ଏହି ବୟାନ ଏଭଳି ସମୟରେ ଆସିଛି, ଯେତେବେଳେ ବୁଧବାର ଦିନ ଭାରତର ବିଦେଶ ମନ୍ତ୍ରଣାଳୟ ଏହି ମାମଲାରେ ଆମେରିକାର କୂଟନୀତିଜ୍ଞ ଗ୍ଲୋରିଆ ବାର୍ବେନାକୁ ନୋଟିସ୍ କରିଥିଲା। ଏହାପରେ ଗ୍ଲୋରିଆଙ୍କ ସହିତ ଭାରତ ବିଦେଶ ମନ୍ତ୍ରଣାଳୟ ପାଖାପାଖି 40 ମିନିଟ୍ ଧରି ଆଲୋଚନା କରିଥିଲା। ଏନେଇ ବୁଧବାର ଦିନ ଆମେରିକା ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା କହିଥିଲେ କି ଏହି ବୈଠକରେ କ'ଣ ଆଲୋଚନା ହେଲା, ତାର ସୂଚନା ଦିଆଯାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ଉପରେ ଆମେରିକା ପୁଣି ଥରେ ନିଜର ମନ୍ତବ୍ୟ ଦେଇଛି। ଭାରତ ବିରୋଧ ପ୍ରଦର୍ଶନ ସତ୍ତ୍ୱେ ଆମେରିକା ଏଥିରୁ ନିବୃତ୍ତ ହୋଇନାହିଁ। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିବା ଏବଂ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ମାମଲା ଉପରେ ଆମେରିକା ତୀକ୍ଷ୍ଣ ନଜର ରଖିଛି। ଆମେରିକାର କୂଟନୀତିଜ୍ଞଙ୍କୁ ଡକାଇ ମିଲର ବୁଧବାର କହିଛନ୍ତି, ଆମେ ଏକ ନିରପେକ୍ଷ, ସ୍ୱଚ୍ଛ, ସମୟାନୁବର୍ତ୍ତୀ ଆଇନଗତ ପ୍ରକ୍ରିୟାକୁ ଉତ୍ସାହିତ କରୁଛୁ। ଆମେ ଭାବୁନାହୁଁ ଏହା ଉପରେ କାହାର କିଛି ଆପତ୍ତି ରହିବା ଉଚିତ। ଦିଲ୍ଲୀର ମଦନୀତି ଦୁର୍ନୀତି ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି କେଜରିୱାଲଙ୍କୁ ଗିରଫ କରିଛି। ବର୍ତ୍ତମାନ କେଜରିୱାଲ ଇଡି ହେଫାଜତରେ ଅଛନ୍ତି। ଗୋଟିଏ ଦିନ ପୂର୍ବରୁ କେଜରିୱାଲଙ୍କ ଗିରଫଦାରୀ ଉପରେ ଆମେରିକା ବୈଦେଶିକ ବିଭାଗ ମଧ୍ୟ ମନ୍ତବ୍ୟ ଦେଇଥିଲା। ଏହାପରେ ବୁଧବାର ଦିନ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଦିଲ୍ଲୀରେ ଆମେରିକାର ମିଶନର କାର୍ଯ୍ୟନିର୍ବାହୀ ଡେପୁଟି ଚିଫ୍ ଗ୍ଲୋରିଆ ବାର୍ବେନାଙ୍କୁ ଡକାଇ ଏକ ଦୃଢ଼ ବିରୋଧ ପ୍ରଦର୍ଶନ କରି ଏହି ମନ୍ତବ୍ୟକୁ ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ ବୋଲି କହିଛି। ତେବେ ୱାଶିଂଟନରେ ସ୍ୱରାଷ୍ଟ୍ର ବିଭାଗର ସାମ୍ବାଦିକ ସମ୍ମିଳନୀରେ ନୂଆଦିଲ୍ଲୀରେ ଆମେରିକାର ମିଶନର କାର୍ଯ୍ୟନିର୍ବାହୀ ଡେପୁଟି ମୁଖ୍ୟ ଗ୍ଲୋରିଆ ବାର୍ବେନାଙ୍କୁ ଡକାଇବା ଏବଂ କଂଗ୍ରେସ ପାର୍ଟିର ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିବା ନେଇ ପ୍ରଶ୍ନ ପଚରାଯାଇଥିଲା। ଏଥିପାଇଁ ମିଲର କହିଛନ୍ତି, କଂଗ୍ରେସ ଦଳର ଅଭିଯୋଗ ବିଷୟରେ ମଧ୍ୟ ଆମେ ଅବଗତ ଅଟୁ ଯେ ଟିକସ କର୍ତ୍ତୃପକ୍ଷ ସେମାନଙ୍କର କିଛି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଦେଇଛନ୍ତି, ଯାହା ଆସନ୍ତା ନିର୍ବାଚନରେ ପ୍ରଭାବଶାଳୀ ପ୍ରଚାର କରିବା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଆମେ ପ୍ରତ୍ୟେକ କ୍ଷେତ୍ରରେ ଏକ ନିରପେକ୍ଷ, ସ୍ୱଚ୍ଛ ଏବଂ ସମୟାନୁବର୍ତ୍ତୀ ଆଇନଗତ ପ୍ରକ୍ରିୟାକୁ ଉତ୍ସାହିତ କରୁ। ତେବେ ଆମେରିକାର କୂଟନୈତିକ ପ୍ରତିନିଧିଙ୍କୁ ଭାରତର ସମନ ପରେ ପୁଣି ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛି ଆମେରିକା। ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଭାରତ ନିରପେକ୍ଷ, ସ୍ୱଚ୍ଛତା ସହିତ ସମୟାନୁବର୍ତ୍ତୀ ଆଇନଗତ ପ୍ରକ୍ରିୟାକୁ ପ୍ରୋତ୍ସାହନ କରିବାକୁ ଗୁରୁତ୍ୱାରୋପ କରିଛି ଆମେରିକା। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ମାମଲାରେ ଆମେରିକା ସତର୍କ ଦୃଷ୍ଟି ରଖିଛି ବୋଲି ପୁଣି କହିଛନ୍ତି ଆମେରିକା ବୈଦେଶିକ ସଚିବ ମାଥ୍ୟୁ ମିଲର। ଭାରତରେ ଅବସ୍ଥାପିତ ଆମେରିକା କୂଟନୀତିଜ୍ଞ ଗ୍ଲୋରିଆ ବେରବେନାକୁ ଭାରତୀୟ ବୈଦେଶିକ ବିଭାଗ ସମନ କରିବା ପରେ ଏହି ପ୍ରତିକ୍ରିୟା ପ୍ରକାଶ କରିଛି ଆମେରିକା। ତେବେ ସମନ ପରେ ବୈଦେଶିକ ବ୍ୟାପାର ବିଭାଗର ସାଉଥ ବ୍ଲକରେ ଦୀର୍ଘ 40 ମିନିଟ୍ ଧରି ଭାରତୀୟ କୂଟନୈତିକ ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲା ଆମେରିକା ପ୍ରତିପକ୍ଷ। ଏହା ସହିତ କଂଗ୍ରେସର ଦଳୀୟ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଘଟଣାକୁ ନେଇ ମଧ୍ୟ ଗୁରୁତ୍ୱାରୋପ କରିଛି ଆମେରିକା। ଦେଶରେ ଏବେ ସାଧାରଣ ନିର୍ବାଚନ ପ୍ରଚାର ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ କଂଗ୍ରେସର ଦଳୀୟ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ଘଟଣା ଉପରେ ମଧ୍ୟ ନଜର ରଖିଥିବା କହିଛି ଆମେରିକା। ତେବେ ଦେଶରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ ନେଇ ଗୁରୁତ୍ୱାରୋପ କରିଛି ଆମେରିକା। କେଜରିୱାଲ ଗିରଫ ପ୍ରସଙ୍ଗ ନେଇ ଆମେରିକାର ହସ୍ତକ୍ଷେପ ପରେ ଭାରତ ଏହାକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।